Friends, Jay Jagannath. Welcome to our channel Bhabani Preeti Express. ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ
ହାଇ ଫ୍ରେଣ୍ଡସ୍, ରେନି ପୁରା ସଜବାଜ ହେଇକି ବାହାରି ପଡ଼ିଛନ୍ତି। ମୀନା
ଆଜି ବହୁତ ଦିନ ପରେ ପୁଣି ଭ୍ଲଗ୍ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ କେମିତି ଅଛନ୍ତି ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟରେ ଜଣେଇବେ। ମୁଁ ତ ବହୁତ ହି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜି
ମୀନା ବଜାର ବାହାରିଛନ୍ତି ଯିବା ପାଇଁ। ତ ମୀନା ବଜାର ତ କିଣା ହବ ତ ବହୁତ କିଛି। ଆଚ୍ଛା, କ'ଣ କ'ଣ ଖାଇବ ସବୁ ପ୍ଲାନ୍ କରିଛ?
ଚାଲ ଦେଖିବା ମୀନା ବଜାରରେ କ'ଣ ସବୁ ପଡ଼ିଛି।
ଆଚ୍ଛା, ଠିକ ଅଛି ଆଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆମେ ବାହାରିଲୁ ମୀନା ବଜାର ଯିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ସବୁ ମୀନା ବଜାରରେ ପଡ଼ିଛି ଆପଣମାନଙ୍କୁ ଦେଖେଇବି।
ଦୋଳି ଖେଳିବ?
ଆଉ ହଁ, ମୋତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ ମାନେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ।
ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବ?
ତ ଯଦି ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଥିବ, ନିହାତି ଖେଳିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଜଲ୍ଦି ଜଲ୍ଦି, ଲେଟ୍ ନ କରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଆସିଗଲୁଣି। ଗୋପୀ ଗୋପାଳ ଯାଇକି ଗାଡ଼ିରେ ବସିସାରିଲେଣି। ତ ଏବେ ଯିବା ଜଲ୍ଦି ଜଲ୍ଦି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଏବେ ପହଞ୍ଚିଗଲୁ ମୀନା ବଜାର ପାଖରେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଆସି ପହଞ୍ଚିଗଲୁ। ଗୋପୀ ଗୋପାଳ ଏଠି ଠିଆ ହେଇଛନ୍ତି। ଚାଲ ଯିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଆମ କାମାକ୍ଷା, ଯେଉଁମାନେ ବି କାମାକ୍ଷାରେ ରହୁଛନ୍ତି, ତ ସେଇମାନେ ଜାଣିପାରୁଥିବେ। ତ ଆମ କାମାକ୍ଷାର ବସଷ୍ଟାଣ୍ଡ ସାମ୍ନାରେ ଯେଉଁ ଆମର ପଡ଼େ ମୀନା ବଜାର, ତ ସେଇଠି ପଡ଼ିଛି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଏଇଠି ଆମେ ଆସିଲା ମାତ୍ରେ ଆଗ ଗୋପୀ ଗୋପାଳ କହିଲେ ଦୋଳି ଖେଳିବେ। ତ ଫ୍ରେଣ୍ଡସ୍, ଗୋପୀ ଗୋପାଳ କହିଲେ ଆଗ ଖେଳିବେ ସେ ଯେଉଁ ଗାଡ଼ିରେ ବସନ୍ତି। ତ ଏଇଠି ଦେଖିପାରୁଥିବେ, ଗୋପାଳ ଏଇଠି ବସିଛି କାରରେ ଆଉ ଗୋପୀ ଏଇଠି ହେଲିକପ୍ଟରରେ ବସିଛି। ତ ଏଇଠି ମାନେ ଖେଳୁଛନ୍ତି ସେମାନେ, ତ ତାଙ୍କୁ ମଜା ଲାଗୁଛି। ତ ଏଇଠି ଦେଖିପାରୁଥିବେ। ତ ଯେଉଁମାନେ ବି କାମାକ୍ଷାରେ ଅଛନ୍ତି, ନିହାତି ଥରେ ଆସନ୍ତୁ ମୀନା ବଜାରକୁ। ବହୁତ ମାନେ ଭଲ ଭଲ ସବୁ ଜିନିଷ ପଡ଼ିଛି। ଆଉ ଛୁଆଙ୍କର ତ ବହୁତ ସାରା ଦୋଳି ପଡ଼ିଛି, ଆଉ ମାନେ ବଡ଼ମାନେ ବି ଖେଳିବା ପାଇଁ ଦୋଳି ପଡ଼ିଛି, ଯେମିତିକି ବ୍ରେକ୍ ଡ୍ୟାନ୍ସ ଦୋଳି, ତ ଆଉ ହେଉଛି ସେଇଟା ଯେଉଁ କ'ଣ କୁହାଯାଏ, ଯେଉଁ ରାମ ଦୋଳି, ସେଇଟା ପଡ଼ିଛି। ବାକି ବେଶୀ ବଡ଼ ନୁହେଁ, ଛୋଟ ସାଇଜ୍ର ରାମ ଦୋଳି ପଡ଼ିଛି। ତ ଏଇଠି ଦେଖିପାରୁଥିବେ, ଗୋପୀ ଗୋପାଳ ଏଠି ଖେଳି ସାରିଲେଣି। ତ ଏବେ ଆମେ ଆସିଗଲୁ ମାନେ ବୁଲିବା ପାଇଁ, କ'ଣ କ'ଣ ସବୁ ପଡ଼ିଛି ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ, ସବୁ ହରେକ ମାଲ ପଡ଼ିଛି ଏଇଠି ଦେଖିପାରୁଥିବେ। ତ ଏଇଠି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ତ ଏଇଠି ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ ଦୋଳି। ବହୁତ ମାନେ ଏଇଠି ଆକ୍ଚୁଆଲି ମାନେ ନଥିଲେ ବେଶୀ ପିଲା ମାନେ ଖେଳିବା ପାଇଁ। ଛୋଟ ଛୋଟ ପିଲା ତ ଖେଳିପାରିବେନି, ତ ବେଶୀ ବଡ଼ ପିଲା ନଥିଲେ ଖେଳିବା ପାଇଁ। ତ ଏଇଠି ଆମେ ଆସିଗଲୁ। ଆକ୍ଚୁଆଲି ଆମେ ସେଦିନ କିଛି ବି କିଣିପାରିଲୁନି, ମାନେ ବେଶୀ ଟାଇମ୍ ବୁଲି ପାରିଲୁନି, କାହିଁକିନା ବହୁତ ଜୋରରେ ପୁରା ମେଘ ଆସି ମାନେ ଉଠେଇ ଆଣିଲା, ବର୍ଷା ଏତେ ଜୋର ହେଲା, ପୁରା ଘଡ଼ଘଡ଼ି ମାରିକି, ମାନେ କିଛି ବି ଏଦିନ କିଣିପାରିଲୁନି। ତ ଖାଲି ଜଷ୍ଟ ଏମିତି ବୁଲିକି ପଳେଇ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଏଇଠି ପୁରା ପଡ଼ିଛି ମୀନା ବଜାରରେ। ଆଉ ବହୁତ ସୁନ୍ଦର ସୁନ୍ଦର ପୁରା ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାନେ ଇୟରିଂ ବି ଆସିଛି। ତ ଯେଉଁମାନେ ବି ମାନେ କାମାକ୍ଷାରେ ଅଛନ୍ତି, ନିହାତି ଯାଆନ୍ତୁ ଆଉ କିଣନ୍ତୁ। ତ ବହୁତ ବଢ଼ିଆ ଲାଗୁଛି। ସବୁ ହରେକ ମାଲ ଜିନିଷ ସବୁ ଏଇଠି ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ତ ଆମେ ତ ସେଦିନ କିଣିପାରିଲୁନି, ଏମିତି ବର୍ଷା ହେଲା ଏତେ ଜୋରରେ, ପୁରା ଘଡ଼ଘଡ଼ି ମାରିକି ଆମେ ପୁରା ପଳେଇ ଆସିଲୁ। ଆଉ ବହୁତ ହଇରାଣ ହେଲୁ ବାଟରେ, ମାନେ ରହିବାକୁ ପଡ଼ିଲା। ତ ବହୁତ ହଇରାଣ ହେଲୁ, ତ କିଛି ବି କିଣିପାରିନଥିଲୁ ସେଦିନ।
ତ ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ମ୍ୟୁଜିକ୍ ମାନେ ବାଜୁଥିଲା, ତ ସେଥିପାଇଁ ମୁଁ ସାଉଣ୍ଡଲେସ୍ କରିକି ଭଏସ୍ ଓଭର୍ ଦେବାକୁ ମୋତେ ପଡ଼ୁଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପୁରା ଚେନ୍ ଆସିଥିଲା। ତ ଛୁଆଙ୍କର ଛୋଟ ଛୋଟ ସବୁ ନେକଲେସ୍ ଆସିଥିଲା। ତ ଏଇଠି ଦେଖିପାରୁଥିବେ, କପ୍ ତ ବହୁତ ସୁନ୍ଦର ସୁନ୍ଦର କପ୍ ଆସିଛି। ତ ମୁଁ ସେଦିନ କିଛି ବି ଆଣିପାରିଲିନି, ତ ଆଉ ଥରେ ଯିବି ଆଣିବା ପାଇଁ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ପୁରା ଇମୋଜି ଯେଉଁ ଟାଇପ୍ର ଥାଏ, ସେଇ ଟାଇପ୍ର କପ୍ ଆସିଛି। ବଢ଼ିଆ ବଢ଼ିଆ କପ୍ ଆସିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଧରିକି ମାନେ ମିଶ୍ରବାବୁଙ୍କୁ କହୁଥିଲି ନେବା ପାଇଁ। ମିଶ୍ରବାବୁ କହିଲେ ଆଜି ନେବାନି, ଆଉ ଥରେ ଆସିଲେ ନେବା। ତ ସେଥିପାଇଁ ଆଉ ସେଦିନ କିଛି ବି ଆଣିନଥିଲୁ। ତ ଯିବୁ ଆଉ ଥରେ ମୀନା ବଜାର ଆଣିବା ପାଇଁ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ପୁରା କପ୍, ପ୍ଲେଟ୍, ଗ୍ଲାସ୍ ସବୁ ଆସିଛି। ଏଇଠି ତ ଡୋର୍ ସ୍କ୍ରିନ୍, ପାପୋଛ ଆଉ ହେଉଛି ୱିଣ୍ଡୋ ସ୍କ୍ରିନ୍ ସବୁ କିଛି ଆସିଥିଲା ଏଇଠି ଭେରାଇଟିର। ତ ଏଇଠି ଚୁଡ଼ି ଦେଖିପାରୁଥିବେ, ପାଣି ଚୁଡ଼ି ବି ଆସିଥିଲା। ତ ଡିଜାଇନ୍ ଡିଜାଇନ୍ର ମାନେ ପାଣି ଚୁଡ଼ି ହେଲା କି ପ୍ଲାଷ୍ଟିକ୍ ବାଲା ଯେଉଁ ଚୁଡ଼ି ସେଗୁଡ଼ା ହେଲା, ବହୁତ ସୁନ୍ଦର ସୁନ୍ଦର ଆସିଥିଲା। ତ ଏଠି ଦେଖିପାରୁଥିବେ, କପ୍, ପ୍ଲେଟ୍, କାଚ ଗ୍ଲାସ୍ ଏଇଟା ସବୁ ଆସିଛି। ତ ଏଇଠି ମୁଁ ଆସିଗଲି ଚୁସ୍କି ଖାଇବା ପାଇଁ। ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଚୁସ୍କି, ଯେଉଁଟା ଯେଉଁ ମାନେ ବିଭିନ୍ନ ପ୍ରକାର ସେ ଯେଉଁ ଫ୍ଲେଭର୍ ଦେଇକି ଏମିତି ଦିଅନ୍ତି ନା, ମୋତେ ବହୁତ ବଢ଼ିଆ ଲାଗେ ଚୁସ୍କି। ତ ଏଇଠି ଗୋପୀ ଗୋପାଳ ତ ଖାଇସାରିଲେଣି ଚୁସ୍କି, ମୁଁ ଏଇଠି ଖାଉଛି। ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଚୁସ୍କି ଖାଇବା ପାଇଁ। ତ ଚୁସ୍କି ଖାଇସାରିଲା ପରେ ତ ଏଇଠି ଆସିଗଲୁ ଦୋଳି ମାନେ ଖେଳିବା ପାଇଁ। ପିଲାମାନେ ପୁରା ମାନେ ମିକି ମାଉସ୍ ଯେଉଁଟା କୁହାଯାଏ ସେଇଟା, ସେଥିରେ ପୁରା ଡେଇଁକି ଖେଳୁଛନ୍ତି, ଏଇଠି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଗୋପୀ ଗୋପାଳ କେମିତି ଖେଳୁଛନ୍ତି। ଛୁଆଙ୍କର ବଢ଼ିଆ ବଢ଼ିଆ ଦୋଳି ଆସିଛି ଖେଳିବା ପାଇଁ। ତ ଏଇଠି ପିଲାମାନେ ଖେଳି ସାରିଲା ପରେ ମୁଁ ଆସିଗଲି ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ ବ୍ରେକ୍ ଡ୍ୟାନ୍ସ ଦୋଳି, ମୁଁ ଆପଣମାନଙ୍କୁ କହିକି ଯାଇଥିଲି। ତ ଏଇଠି ଦେଖିପାରୁଥିବେ, ତ ମୁଁ ଆପଣମାନଙ୍କୁ ତ ଫାଷ୍ଟରୁ କହିଥିଲି ମୋତେ ବହୁତ ବଢ଼ିଆ ଲାଗେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ। ତ ଏଇଠି ମୁଁ ଆସିକି ବସିଗଲି। ତ ଆକ୍ଚୁଆଲି ମିଶ୍ର ବାବୁ ଖେଳିଲେନି, କାହିଁକିନା ତାଙ୍କର ଅଭ୍ୟାସ ନାହିଁ ମାନେ ଖେଳିବା ପାଇଁ। ତ ତାଙ୍କୁ ମାନେ ଖେଳିଲେ ପୁରା ବାନ୍ତି ବାନ୍ତି ହୁଏ ତାଙ୍କର, ତ ମୁଣ୍ଡ ବୁଲାଏ, ତ ସେଥିପାଇଁ ସେ ଖେଳିଲେନି। ତ ଏଇଠି ଆମେ ଦେଖିପାରୁଥିବେ, ଆମେ ଏଇଠି ଖେଳୁଛୁ। ମାନେ ବେଶୀ ବି ନଥିଲେ, ବେଶୀ ମାନେ ପିଲା ବେଶୀ ଲୋକ ନଥିଲେ। ତ ଏଇଠି ଦେଖିପାରୁଥିବେ, ମୁଁ ବସିଛି, ଆଉ ଗୋଟେ ଇଏରେ ଦୁଇ ଜଣ ପିଲା ବସିଛନ୍ତି, ବାସ୍ ଆମେ ଏଇ ତିନି ଜଣ ହିଁ ଖେଳୁଥିଲୁ। ତ ଏତେ ସ୍ପିଡ଼ି ପୁରା ଖେଳଉଥିଲେ, ମାନେ ମଜା ଆସିଗଲା, ମଜା ଆସିଗଲା। ମୋତେ ବହୁତ ହି ବଢ଼ିଆ ଲାଗିଲା। ମାନେ 2-3 ବର୍ଷ ପରେ ମୁଁ ପୁରା ଖେଳିଲି ବ୍ରେକ୍ ଡ୍ୟାନ୍ସ ଦୋଳି, ମୋତେ ବହୁତ ମଜା ଆସିଲା। ତ ଏଇଠି ଦେଖିପାରୁଥିବେ, ଆକାଶ ପୁରା କେତେ ଜୋରେ ପୁରା ସେଇ ଟାଇମ୍ରେ ମେଘ ଆସିଲାଣି। ଆମେ ଏମିତି ଖେଳି ସାରିଲୁ, ସାଙ୍ଗେ ସାଙ୍ଗେ ପୁରା ପଳେଇଥିଲୁ ମାନେ ଘରକୁ, ମାନେ ଆସିଲୁ। ତ ଘରକୁ ତ ଆସି ହେଲାନି, ଅଧା ବାଟ ରହିବାକୁ ପଡ଼ିଲା। ତ ଏତେ ଜୋରେ ପୁରା ଘଡ଼ଘଡ଼ି ପ୍ରବଳ ଜୋରେ ମାରିକି ମାନେ ବର୍ଷା ହେଲା। ତ ଏଇଠି ଦେଖିପାରୁଥିବେ, ଆମେ ମାନେ ମୁଁ ଖେଳି ସାରିଲା ପରେ ତ ସାଙ୍ଗେ ସାଙ୍ଗେ ମାନେ ମେଘ ଆସିଯାଇଥିଲା, ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଆଉ କିଛି କିଣାକିଣି କରିପାରିନଥିଲୁ। ତ କାହା କାହାକୁ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ମୁଁ ପୁରା ଭିଡ଼ିକି ଧରିଥିଲି, ମୋତେ ଡର ଯେତିକି ଲାଗୁଥିଲା ମଜା ବି ସେତିକି ଲାଗୁଥିଲା। ତ ଏଇଠି ଦେଖିପାରୁଥିବେ। ତ କାହାକୁ ଭଲ ଲାଗେ ବ୍ରେକ୍ ଡ୍ୟାନ୍ସ ଦୋଳି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯାହାକୁ ବି ଭଲ ଲାଗେ, ନିହାତି ଯେଉଁମାନେ କାମାକ୍ଷାରେ ଅଛନ୍ତି ଆଉ ଯାଆନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳିର ମଜା ନିଅନ୍ତୁ। ତ ଆକ୍ଚୁଆଲି ଗୋପୀ ଗୋପାଳ ବି କାନ୍ଦୁଥିଲେ ଖେଳିବା ପାଇଁ। ଆକ୍ଚୁଆଲି ଏଇଟା ତ ଛୋଟ ଛୁଆ ଖେଳିପାରିବେନି, ଏତେ ଛୋଟ ଛୁଆ ମୁଣ୍ଡ ବୁଲେଇବ, ତାପରେ ବି ସେ ଧରିପାରିବେନି ନା, ତ ପୁରା ଛାଟିକି ମାନେ ଛାଟିଦେବ, ପୁରା ପକେଇଦେବ। ତ ସେଥିପାଇଁ ଗୋପୀ ଗୋପାଳଙ୍କୁ ଖେଳିବାକୁ ଦେଲୁନି। ତ ପୁରା କାନ୍ଦିଲେ, ପୁରା ଜିଦି କଲେ ଖେଳିବା ପାଇଁ, ତ ତାଙ୍କୁ ଖେଳିବାକୁ ଦେଲୁନି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ଆମର କାନ୍ଦିକି ପୁରା ଗୋପୀ ଗୋପାଳ ପୁରା ଇଏ ହେଇଯାଉଥିଲେ ଖେଳିବା ପାଇଁ।
କେତେ ଜୋରରେ ବୁଲଉଥିଲେ ଦେଖିପାରୁଥିବେ। ଏଇଠି ଗୋପୀ ଗୋପାଳ ବସିଥିଲେ, ତାଙ୍କର ହାଲତ ପୁରା ଖରାପ ହେଇଯାଇଥାନ୍ତା। ତ ସେଥିପାଇଁ ଆମେ ତାଙ୍କୁ ଦେଲୁନି ଏଇଠି ଖେଳିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଭିଡ଼ିଓଟା ଆକ୍ଚୁଆଲି ବହୁତ ହି ଲଙ୍ଗ୍ ହେଇଯାଇଥିଲା, ମୁଁ ତାକୁ କାଟି କାଟି ପୁରା ସର୍ଟକଟ୍ରେ ହିଁ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ଆଣ୍ଡ ମୋର ଭିଡ଼ିଓଟିକି ସମସ୍ତେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମର ଦେଖିପାରିବେ। ତ ଏଇଠି ତ ଦୋଳି ମାନେ ବ୍ରେକ୍ ଡ୍ୟାନ୍ସ ଦୋଳି ଷ୍ଟପ୍ ହେଇଯାଇଥିଲା, ତ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିନେଉଛି। ତ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋର ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଏମିତି ଆପଣମାନେ ମୋତେ ସପୋର୍ଟ କରିବେ, ଯେମିତି ମୁଁ ଆଗକୁ ଆଗକୁ ଯାଇପାରିବି ଆଉ ଢେର ସାରା ମାନେ ଭଲ ପାଇବା ଦେବେ। ତ ଏଇଠି ଦେଖିପାରୁଥିବେ ଗୋପୀ ଗୋପାଳ କାନ୍ଦିଲେ, ତ ତାଙ୍କୁ ଆଣିକି ଆମେ ଏଇଠି ଦୋଳିରେ ବସେଇ ଦେଇଛୁ। ବାସ୍ ଖାଲି ମାନେ ଦୋଳି ମାନେ ଷ୍ଟାର୍ଟ ହେଇନଥିଲା, ତ ଏଇଠି ଆମେ ବସେଇ ଦେଇଛୁ। କାନ୍ଦୁଥିଲେ ନା ଖେଳିବା ପାଇଁ, ତ ଏମିତିରେ ତ ଛାଡ଼ି ହିଁ ହେବନି ଖେଳିବା ପାଇଁ ଏତେ ଛୋଟ ଛୁଆଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏନ୍ଜୟ କରନ୍ତୁ।